ସନ୍ଧ୍ୟା ନୂଆ ଆସିଛି ବାହାରକୁ, ତାହେଲେ ମାନେ ସିଏ ଜାଣିନି, ମାନେ ହିନ୍ଦୀ କଥା ଶିଖିନି। ଗୋଟେ ଲେଡ଼ିଜ୍ ବିକୁଛି ତରଭୁଜ, ତାକୁ ଯାଇ କହୁଛି ହେଇ ଦିଅ।
ନାଇଁ କ'ଣ? ବାସ୍, ଆମ କାହିଁ କଲ୍ କଲୁ ନା? ଆମେ କହିଲୁ କାଲି ତମେ ଆସିଥିଲ, ଆମ କଲ୍ କରିଥିଲ, ସେଥିପାଇଁ ଆମେ ବି କଲ୍ କଲୁ ନା। ହଉ, ଏବେ ଦେଖିପାରୁଥିବ ଆମର ତ କାମ କୋଉ ଭଳିଆ ହେଉଛି, ମାନେ ଖତରା ଷ୍ଟାଇଲ୍ କାମ ଦେଖିପାରୁଥିବ, ମାନେ ପୁରା ହେଭି ଷ୍ଟାଇଲ୍ କାମ ହେଉଛି। ଆମେ ତ ବସିଛୁ କୋଉ ଭଳିଆ ଦେଖିପାରୁଥିବ। ଆମର ସବୁ ମାନେ ମହାନ୍ତି ମାନେ ତଳେ ଅଛନ୍ତି, ମୁଁ ଉପରେ ଅଛି। ଏ ଆମର କାମ ଏବେ ହେଉଥିଲା ନା, ସେ ବେଲ୍ଟ ଫେଲ୍ଟ ପିନ୍ଧା ହେଇଛି ରେଡ଼ି। ସେ ସବୁ ଉପରେ ଅଛନ୍ତି, ମୁଁ ଏଇଟା ଏଇଠି ମାନେ ଏଇଟା ଟାଇଟ୍ ହେଉଥିଲା ଏ ପାଇପ୍ଟା। ଆଉ ଦେଖିପାରୁଥିବ ଆମର ଏଭଳିଆ କାମ ହେଉଛି। ମୁଁ ଏଭଳିଆ ସବୁ ଖଟା ହେଇଛି ଦେଖିପାରୁଥିବ, ପୁରା ଖତରା ଷ୍ଟାଇଲ୍ରେ ବନ୍ଧା ହେଇଛି ହେଲା, ହେଭି ସେଫ୍ଟିରେ ପୁରା। ଏଠି ହେଲମେଟ୍, ସେଥିପାଇଁ ଆମର କଟର ମେସିନ୍ ଥୁଆ ହେଇଛି। ସେପଟେ ସବୁ ଲୋକ ସବୁ କାମ କରୁଛନ୍ତି ଦେଖିପାରୁଥିବ। ଆମ କଲୋନୀ ସେଇଟା ଅଛି। ଏବେ ଦେଖିବ ଗ୍ଲୋଭସ୍ ଫ୍ଲୋଭସ୍ ରେଡ଼ି ରହିଛି। ଆମେ ତାପରେ ଆଉ ଟିକେ ଗଲେ ଦେଖାହେବା, ଆଉ ଖାଇଲା ବେଳେ ଦେଖାହେବା। ଆଉ ଏବେ ଟିକେ ସାର୍ ଫାର୍ ଆସିବେ ନା, ମୋବାଇଲ କାଢ଼ିଲେ ବିଗିଡ଼ୁଛନ୍ତି, ଦେଖାହେବା। ହ୍ୟାଲୋ ଗାଇଜ୍, ଆମର ତ ଏବେ ଖାଇବା ପାଇଁ ଆସିଗଲୁ, ଟାଇମ୍ ହେଇଗଲା। ଦେଖ, ସନ୍ଧ୍ୟା ଯାଇ ପାଣି ନେଇ ଆସିଛି ଆମର ମହାନ୍ତି ବାବୁ। ସେଠି ଆମର ଦୁଇଟା ମିସ୍ତ୍ରୀ ସାର୍ ଆସିନାହାନ୍ତି, ଲେଙ୍କାସ ଢଙ୍କାସ ଆସିନାହାନ୍ତି ଦୁଇ ଜଣ। ଆଉ ଇଏ ଆମର ଶ୍ରୀରାମ ସାର୍ ପଣ୍ଡା, ଇଏ ସନ୍ତିଆ ଆମର ଟିଫିନ୍ ଧରିକି ବଇଛି ଖାଇବା ପାଇଁ ହେଲା। ଇଏ ପାଣି, ହେଲମେଟ୍। ଆଉ ଇଏ ତ ଆମେ ଦେଖିବା ତ ଆମେ ଯେଉଁ ଆସିଯାଇଛୁ, ବସିଯାଇଛୁ ପୁରା ବ୍ୟାକଗ୍ରାଉଣ୍ଡ ଖତରା ଷ୍ଟାଇଲ୍ରେ। କାହିଁକିନା ଶ୍ରୀରାମ କହିଲା କାଲି ଭିଡ଼ିଓରେ କିଛି କହିଦେଲା ଖରାପ କରି ନା, ଆଜି କହିଲା ମୁଁ ଭଲ ଟିକେ କହିବି। ମୁଁ କହିଲି ହଁ, ତୁ କହିବୁ, ଟେନସନ୍ ନେ ନା। ହଉ, ରାମ ରାବଣ ପୋଡ଼ା ରାମ ନବମୀ ହଉ, ଯାହା ହଉ ଦେଖିବା, ନାଇଁ କ'ଣ? ବାସ୍ କହିଲେ ଦେଖିବା। ଆମେ ଟିକେ ଏବେ ଆମେ ଏଡ଼ିଟିଂ କରିଦେବା ନା ଆଉ, ନାଇଁ କ'ଣ?
କରିଦେବା, କରିଦେବା। ସେ ମିଷ୍ଟେକ୍, ନୂଆ ନୂଆ ବ୍ଲଗ୍ ଚାଲିଛି ନା, ମାନେ କନଫିଡେନ୍ସ ହେଇନି ତ ମିଷ୍ଟେକ୍ ହବ ହିଁ ହବ।
ତାପରେ?
ତାପରେ ଏମିତି ସବୁଦିନ ବ୍ଲଗ୍ ବନେଇଲେ ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ବନେଇବ। ଆପଣ ଯଦି ଦେଖିଲେ, ଆମକୁ ସପୋର୍ଟ କଲେ, ଆମେ ଜାଣିବୁ ଯେ ଆମ ଭିଡ଼ିଓ ଭଲ ଦେଖୁଛନ୍ତି, ଆମେ ଟିକେ ଭଲସେ କହିବୁ।
ବାସ୍।
ତମେ କେହି ଆମ ଭିଡ଼ିଓକୁ ରେସପେକ୍ଟ ଦଉନା, କମେଣ୍ଟ କରୁନା, ସେୟାର କରୁନା, ତ ଆମର କନଫିଡେନ୍ସ ଦେଖିପାରୁଥିବେ।
ଇଏ ଆମର
ବୋକାଚୋଦା।
ଆଉ ଆମର ତ ଆସିନାହାନ୍ତି ତା ନା କ'ଣ?
ଗୁଲା ଭାଇ କ'ଣ କହୁଛୁ?
ହଁ, ଆମର ତ ହେଡ୍ ମିସ୍ତ୍ରୀ ଆଉ
This is my ପାଇଁ ବ୍ରେକ୍ ସନ୍ତିଆ ଟଙ୍କା।
ସନ୍ଧ୍ୟା।
କହୁନୁ କ'ଣ? କ'ଣ କହିବି କହୁନୁ? କ'ଣ କହିବି? ଏଇ ତ କହୁଥିଲୁ।
ସିଏ କହୁଥିଲା ଏଇନା ଚଢ଼େଇ ଚଢ଼ି ହେଲା, ମୁଁ କ୍ୟାମେରା ସେପଟେ ବୁଲେଇଥିଲି, ତାପରେ ମୁଁ ଏପଟେ କ୍ୟାମେରା ବୁଲେଇଲି ନା, କିଛି କହୁନି। ସେଥିପାଇଁ ନାଜେ ଟିକେ ନାଜେ ଶର୍ମେଇ ଯାଉଛି, କାହିଁକିନା ଛୋଟ ପିଲାଟା ନା, ଶର୍ମେଇ ଯାଉଛି। ଦାଢ଼ି ଫାଡ଼ି ଉଠିଗଲାଣି, ଆମର ଦାଢ଼ି ଫାଡ଼ି ଉଠିନି ହେଲା। ଶ୍ରୀରାମର ତ ଶୁଭ ଟଙ୍କା ମିଳିବ ଦେଖିବାର।
କ'ଣ କରିବି କହ?
ଆମର ସେପଟରେ ଇରାନାରେ ସେପଟେ ଛିଡ଼ା ହେଇଛନ୍ତି, ଆସିବେ ଖାଇବା ପାଇଁ ହେଲା। ହଉ ଆସନ୍ତୁ ସବୁ। ଏପଟେ ଆମର ସେଫ୍ଟି ଯାଉଛି କହୁନ। ତାପରେ
ଆଗକୁ ଆସିବାର ଅଛି।
12ଟା 57 ହେଲାଣି, ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଆମର ପ୍ରୋଜେକ୍ଟ ମ୍ୟାନେଜର ଆଉ କ'ଣ ସେ ତା ନାଁ କ'ଣ, ପ୍ରକାଶ ନା ଆକାଶ ନା କ'ଣ, ହେମନ୍ତ ବିକାଶ ଦୁଇ ଜଣ ଯାଇଛନ୍ତି ଆମର 30 ଫ୍ଲୋର ଯାଇଛନ୍ତି। ହଲେ ହଁ ଇନକ୍ୱାରି କରିବ, ହେଲେ କିଛି ପାଉନଥିଲି, ସେଥିପାଇଁ ରିଟର୍ନ କରୁଛନ୍ତି। ମୁଁ ମନ ଦୁଃଖରେ ଲିଫ୍ଟ ଯାଉଥିଲି, ଲିଫ୍ଟ ଫସିଗଲା, ହଇରାଣ ହେଉଛନ୍ତି ଭାରି। 19 ଫ୍ଲୋର ନାଖିଚିନି, ବାହାରେ ଆସିଲେ ଖାଇବା ଆଉ।
ନା ନା, ଲିଫ୍ଟ ଚାଲିଲାନି, ଲିଫ୍ଟ ଚାଲିଲାନି।
ଚାଲନି। ହଉ ଦେଖିବା। ଆଉ ଆମର ବିକାଶ ବାବୁ ଆସିଗଲେ ଖାଇବା ପାଇଁ। ଇଏ ଆମର ହେଡ଼୍ ମିସ୍ତ୍ରୀ ସାର୍ ଆସିଲେ। ଇଏ କହୁଛନ୍ତି ଆମ କତିକି କାହିଁ କଲ୍ କଲୁ ନା? ଆମେ କହିଲୁ କାଲି ତମେ ଆସିଥିଲ, ଆମ କତିକି କଲ୍ କରିଥିଲ, ସେଥିପାଇଁ ଆମେ ବି କଲ୍ କଲୁ ନା। ହଉ, ଏବେ ଶ୍ରୀରାମ ଅଛି ଆରମ୍ଭ କଲାଣି, ଆମେ ଟିକେ ଖାଇବା, ତାପରେ ଖାଇବା ଆପଣଙ୍କ ସହିତ। ଆଉ ଆମେ ଆଜି କ'ଣ ହେଲା କୁହନି, ସନ୍ଧ୍ୟା ଆସିଲା ତରଭୁଜ ଆଣିବା ପାଇଁ। ଶ୍ରୀରାମ ଟିକେ କହିଦେଲି ଟିକେ। ଏଇ ଶ୍ରୀରାମ ପଣ୍ଡା, ସନ୍ଧ୍ୟା ତରଭୁଜ ଆଣିବା ପାଇଁ ଆସିଲା, କ'ଣ କହିଲା କହିଦେଲି ଟିକେ।
ଗାଇସ୍, ତମେ ଗୋଟେ କଥା ହବ, ସନ୍ତିଆ ନୂଆ ଆସିଛି ବାହାରକୁ, ତାହେଲେ ମାନେ ସିଏ ଜାଣିନି, ମାନେ ହିନ୍ଦୀ କଥା ଶିଖିନି। ଗୋଟେ ଲେଡ଼ିଜ୍ ବିକୁଛି ତରଭୁଜ, ତାକୁ ଯାଇ କହୁଛି ହେଇ ଦିଅ। ସିଏ କହୁଛି କ'ଣ क्या बोल रहे, ये बोल रहे ହେଇ ଦିଅ। से वो गुस्सा हो गया थोड़ा। मैं पहुंच गया उधर, भाई बोला वो तरबूज लेने आया हम और ठीक है, वो एक लेके आया, खाया हम लोग। उस टाइम वीडियो नहीं बनाया था तो काम कर रहा था।
ତ ଶ୍ରୀରାମ ଟିକେ ଏନ୍ଜୟ କରିଦେଲା, ଏନ୍ଜୟ କଲା, ତରଭୁଜ ଫରଭୁଜ ନେଇକି ଆସିଥିଲା, ଏନ୍ଜୟ କରିଦେଲା। ଏନ୍ଜୟ କରିସାରିକି ଆମର କ୍ୟାମେରା କ'ଣ ସବୁ ଲାଗିଯାଇଛି ହେଲା। ଆଉ ତରଭୁଜ ପାଇଁ ଆପଣମାନେ ଯଦି ହିନ୍ଦୀ ନ ଜାଣିଛନ୍ତି, ବାହାରକୁ ଆସିବ ନାହିଁ, କାହିଁକିନା ଆସିଲେ ଫସିଯିବ। ଫସିବ ନା କାହିଁ, ମାନେ ଏବେ ହେଲା AI ଜମାନା। ଫାଷ୍ଟ ମୋବାଇଲରେ ମାରିଦେବ ଏ ତରଭୁଜ, ମାନେ ଯାହା ଯେଉଁ ଜିନିଷ ଥିବ ସେ ଜିନିଷ ଓଡ଼ିଆରେ ଲେଖିଦେବ ଭାଇ, ସିଏ ଟ୍ରାନ୍ସଲେସନ୍ କରି ହିନ୍ଦୀରେ ପଳେଇ ଆସିବ, ତାମିଲରେ ପଳେଇ ଆସିବ, ସାଂସ୍କ୍ରିଟରେ ପଳେଇ ଆସିବ, ଇଂଲିଶରେ ପଳେଇ ଆସିବ, ସବୁ ପଳେଇ ଆସିବ, ଯେଉଁଟା ଆପଣମାନେ କହିପାରିବ। ଆଉ ଖାଲି ତରଭୁଜ ନହେଲେ ତରଭୁଜ ଷ୍ଟିକର ଦେଖିକି ମାରିଦେବ। ଯଦି ଷ୍ଟିକର ତରଭୁଜ ଉପରେ ମାରିଦେବ ଷ୍ଟିକର, ମାନେ AI ଆମ ଯେଉଁ ଆମ ଜେମିନି ବାହାରିଛି ନା, AIର ଏ ଲଗେଇଦେବ, ଟେନସନ୍ ନାହିଁ, ସବୁ ସବୁ କ୍ଲିୟର, ଏକଦମ କ୍ଲିୟର। ଏବେ ଆଗରୁ ଥିଲା ଇଏ ବହୁତ ଆସାନ ଏବେ, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି 2019ରେ ଫାଷ୍ଟ ଯାଇଥିଲି, ବାହାରେ ଯାଇଥିଲି, ମୋତେ ଗୋଟେ ମିସ୍ତ୍ରୀ ଥିଲା, ମୋତେ କହିଲା ଜାଣି ସାବୁନ ଆଣିବୁ ହେଲା। ମୁଁ ତାକୁ କି ସାବୁନ, ମୋତେ କହିଲା ସାବୁନ ଆଣିଯା। ମୁଁ ପଳେଇ ଆସି ମୁଁ ଆର ମନେ ନାହିଁ, ମୁଁ ଆସି ମାନେ ଏଇ ନା ପୁନାରେ ମୋର ମନେ ନାହିଁ, ମୁଁ ପୁନାରେ ମୋତେ କହିଲା ଯା ନହାନେ ବାଲା ସାବୁନ ଆଣିବୁ। ମୁଁ ତାକୁ ଯାଇକି ମୁଁ ଖାଲି ମାନେ ଭୁଲି ପକେଇଲି। ସେଇଟା ତାକୁ ଯାଇକି ଗାଧୋଇବା ପାଇଁ ବାହାରିଥିଲି, ପଳେଇଲି। ଯାଇ ମୁଁ କହିଲି ଏଇଭଳିଆ ଭଳିଆ ସାବୁନ ତାକୁ କହିଗଲା, ସିଏ ମୋତେ ଗଲା ନେଇ ଆସିଥିଲି। ଆଉ ସେବେଟା ତ ଏଆଇ ଜମାନା ବାହାରି ଯାଇଛି ଆମର, ଏଆଇରେ ଟେନସନ୍ ନାହିଁ, ଯାହା ପକେଇଦେବ କପି ହେଇକି ସବୁ ଭାଷାରେ ପଳେଇ ଆସିବ ହେଲା। ଆଉ କିଛି ମାନେ କିଛି ଏବେ ଅଛପା ନାହିଁ, ସବୁ ଜଣା ପଡ଼ିବ। ଆଉ ଆମର ତ ମାନେ ତରକାରୀ ମାନେ ସବଜି ହେଇଥିଲା, କି ସବଜି ଆମର ଯେଉଁ ଆମର କ'ଣ ତାକୁ କାବୁଲି ସୋଲା, ଆଉ ଯେଉଁ ଆମର ଚଣା, ଆଉ ସୋୟାବିନ୍, ଆଉ ଗାଜର, କଖାରୁ, ଆଉ କ'ଣ ପଡ଼ିଥିଲା, କଖାରୁ, ହଁ ଏତିକି ପଡ଼ିଥିଲା ବୋଧେ। ହଁ, କଖାରୁ, ଆଳୁ ଆଉ ଡାଲି ପଡ଼ିକି ସିଟି ମରା ହେଇଥିଲା, ଗୋଟେ ଖତରା ଷ୍ଟାଇଲ୍ରେ ସିଟି ମରା ହେଇଥିଲା। ଆଉ ପୁରା ମାନେ ଝୋଳ ହେଇଯାଇଥିଲା, ଖାଇକି ଖାଇକି ଆଇଲୁ। ସକାଳେ ବି ସେଇଟା ହେଇଥିଲା, ଆଉ ଦିନରେ ଏବେ ତ ସେ ବି ସେଇଟା ହେଇଥିଲା। ଆଉ ଆମେ କ'ଣ କରିବା ଯେଉଁ ଏବେ ଆଉ କ'ଣ କହୁଥିଲି ଭୁଲିଗଲି। ଆଉ ରାତିରେ ଆମର ଆଜି ଅଛି ଗୁରୁବାର, କ'ଣ ହେବ କିଛି ଜଣା ନାହିଁ। ମାଛ ହେବ ବୋଧେ, ମାଛ କି ମହାନ୍ତି ବାବୁ ଆମର କହୁଥିଲେ ପୁରୀ ହେବ, ନହେଲେ ପୁରୀ ଆଉ ମାଛ କି ଚିକେନ୍ ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିପାରୁଥିବ ଆମର ସବୁ ଏପଟେ ସବୁ ଶୋଇଛନ୍ତି, ମୁଁ ଏପଟେ ଶୋଇଛି, ଶ୍ରୀରାମ ଏଠି ଶୋଇଛି, ତାର ବସି ଫିଲ୍ମ ଦେଖୁଛି। ମୁଁ ତ ଫିଲ୍ମ ଦେଖିବା ନାହିଁ, ମୋର ଭିଡ଼ିଓ ବନେଇବି, ସନ୍ଧ୍ୟା ହେବ ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରୁ ରାତି 12ଟା ହେଇଯାଉଛି। ଏଠି ନେଟ୍ ପାଉନି ନା, ବିଜୁଳିରେ ଥିଲି ନେଟ୍ ପାଉଥିଲା, ଏଠି ନେଟ୍ ଫେଟ୍ ପାଉନି, ପୋଷ୍ଟ ହେଉନି ନା, ବହୁତ ସମୟ ଲାଗୁଛି ପୋଷ୍ଟ ପାଇଁ, MB ସରିଯାଉଛି ଦୁଇଥର। ଆମର କଇଁଛ ଦେଖିବା ତ, କଇଁଛ ବା ଆଁ ଶୁଗା ଯାଉନି ତାକୁ ରଖୁଛୁ କାହିଁ, କଇଁଛ ରଖୁଛି ହେଲା। ଆଉ ବିଜୁଳିଟା ନେଟ୍ ପାଉଥିଲା। ଏଠି ମୁଁ ଆସିକି 4-6 ଦିନ, ରବିବାରରୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ଦିନ ଦୁଇଥର 22 ଟଙ୍କା ଲେଖା ମାରିସାରିଲିଣି। ଆଉ ଥରେ ଡାଟା ଲୋନ୍ ଆଣିସାରିଲିଣି ଏପର୍ଯ୍ୟନ୍ତ, ତଥାପି MB ସରିଯାଉଛି, କ'ଣ କରିବା। ଆଉ ରାତି 12ଟାରେ ସେ କେଉଁଠି ବି ମାନେ ଗେଟ୍ ବାହାରୁ ଛାଡ଼ୁନି ନା, ସେଥିପାଇଁ ସେ ସାହି ଭିତରେ ରହିକି ପୋଷ୍ଟ କରିବା ପାଇଁ ପଡ଼ୁଛି। ଆଉ ପୋଷ୍ଟ କଲା ନିଦ ଲାଗୁଛି, ସବୁ ରୁମ୍ରେ ଶୋଇପଡ଼ିଲା ବେଳକୁ ସେ ଭାଇ ପୁରା ଇଏ ନଷ୍ଟ ହେଇଯାଉଛି, ମାନେ MB ରାତି 12ଟା ପରେ ନା ସେ ସକାଳେ MB ସରିଯାଉଛି, ସରିଯାଉଛି, ସରିଲା ହଇରାଣ। ସକାଳେ ଖାଲି ଦେଖିଦେବୁ MB ସରିଯିବ। ଆଉ ଦ୍ୱିପହରେ ବନେଇବା ପାଇଁ, ରାତିରେ ଏଡ଼ିଟିଂ କରିବା ପାଇଁ କିଛି ନାହିଁ, ରାତିରେ ପୋଷ୍ଟ କରିବା ପାଇଁ ନାହିଁ। ଆଉ କ'ଣ ଏବେ ତାପରେ ଅନୁମାନ ଏବେ 1:20 ପାଖାପାଖି ହେବନି ବୋଧେ ନା, 1:20 ଆମର ଖାଇବା ସରିଲା, 1:40 ପାଖାପାଖି ହେଇଯିବନି। ଆଉ ସେଠିକି ଗଲେ ଚୂଳ ଫୁଟେ କାଟିବା ହେଲା। ଗୋଟେ ଚୁଳି ସବୁ ଏକା ଏକା ବଢ଼ିଗଲାଣି, ହେଭି ଷ୍ଟାଇଲ୍ ପୁରା ଧୂଆଁ ଧୂଆଁ ହେଇଗଲାଣି। ଉପର ତ ଇଏ ତ ସବୁଠୁ ବଡ଼ ହେଇଯିବନି। ହଉ, ତାପରେ ଆମେ ଏବେ ଯିବା ଟିକେ ଇନଷ୍ଟା ଫିନଷ୍ଟା ଚଲେଇକି, ତାପରେ ଇନଷ୍ଟା ଚଲେଇବା। ଇନଷ୍ଟା ଚଲେଇ ସାରିଲା ପରେ ଟିକେ ତାପରେ ଆମ କାମ ତ ହେଉଥିଲା, ଦେଖିଥିବ ମୁଁ ଦେଖେଇଥିଲି ଫାଷ୍ଟ କାମ ହେଉଥିଲା ଭଳିଆ, ସେ କାମ ତ ହେବ ଆଜି। ଜିଆଇ ମାନେ ଜିଆଇ ପାଇପ୍ ସବୁ ପଡ଼ୁଛି ସେଠି ଖତରା ଷ୍ଟାଇଲ୍ରେ। ତାପରେ ଏବେ ଟିକେ ଶୋଇପଡ଼ିବା, ତାପରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ଦେଖା ହେବ ତାପରେ। ଆଉ ହଉ, ଦେଖା ହେବ ରୁମ୍ରେ ଦେଖା ହେବ।